ଡାଇବେଟିସ୍ ହେଉଛି ଏକ ରକ୍ତରେ ଯେତେବେଳେ ଇନ୍ସୁଲିନ୍ ନାମକ ହରମୋନ୍ ଅଭାବ ହେଇଯାଏ, ଯେଉଁଟାକି ଆମ ଅଗ୍ନାଶୟ ବା ପ୍ୟାଙ୍କ୍ରିଆଜରୁ ବାହାରୁଛି, ସେତେବେଳେ ଆମେ ଖାଉଥିବା ଖାଦ୍ୟ ରକ୍ତ ଶର୍କରା ହେଇ ରକ୍ତ ଭିତରେ ରହିଯାଏ ଆଉ ତାହା ଦେହ ଭିତରକୁ ଯାଏନି। ଯେହେତୁ ରକ୍ତ ଶର୍କରା ବଢ଼ିଯାଏ, ସେଇ ଷ୍ଟେଜକୁ କୁହାଯାଏ ଡାଇବେଟିସ୍। ଆର ଚିକିତ୍ସା ସେଥିପାଇଁ ହେଉଛି ଖାଦ୍ୟରେ ସୁଗର ରହିବନି, ଏକ୍ସରସାଇଜ ବା ବ୍ୟାୟାମ କରିବେ, ଔଷଧ ଖାଇବେ, ଆଉ ଯେତେବେଳେ କାମ ନ କରୁଛି ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବେ।
ରୋଗଟି ଏଇଟା କ'ଣ ବଂଶଗତ ଥାଏ ନା ନାଇଁ ଗୋଟେ?
ଯେଉଁଟା ଛୋଟ ପିଲାମାନଙ୍କୁ ଯେଉଁ ଡାଇବେଟିସ୍ ହେଉଛି, ତାହା ବଂଶଗତ ନୁହେଁ। କିନ୍ତୁ ବଡ଼ ଲୋକଙ୍କୁ ଯେତେ ଯେଉଁ ପ୍ରାୟ 100ରେ 98% ଲୋକଙ୍କୁ ଯେଉଁ ଡାଇବେଟିସ୍, ସେ ବଂଶଗତ। ଜେଜେଙ୍କୁ, ବାପାଙ୍କୁ, ପୁଅକୁ, ନାତିକି ସମସ୍ତଙ୍କୁ ହେଉଛି। ଆଉ ବାପାଙ୍କୁ ଯଦି ହେଇଛି 50 ବର୍ଷରେ, ପୁଅକୁ ହେବ 40 ବର୍ଷରେ, ନାତିକି ହେବ 30 ବର୍ଷ।